ଢେଙ୍କାନାଳରେ ଏମଏଲଏ ବୋଧେ ଠିଆ ହବ ଆଉ।
ଆଉ ଇୟା।
ପ୍ରଚାର ଗାଡି ପିନ୍ଧିବ, ପ୍ରଚାର କରିକି ଢେଙ୍କାନାଳରେ କୋଉଠି କଣ ଅଛି।
ହଁ କି?
କିରେ ଥିଲା କୁଆଡେ ଗଲା?
ଦେଖ ଦେଖ।
ଏ ଶୁଣୁରେ।
ଓରେ।
କୋ ଭିତରକୁ ମୁଇଁ ଆଇଛି ଆଜ୍ଞା, ହେଲେ ସୁନ୍ଦର ନହେଲେ ସୁନ୍ଦର ସୁନ୍ଦର ମୋହଜ୍ଞା ଆଜ୍ଞା ଆଧାର କାର୍ଡ ସହ ଆନନ୍ଦ ବଜାର ବାବୁ। ପୁରୀରେ ଦେଖିବା ଆନନ୍ଦ ବଜାର, ନହେଲେ ଢେଙ୍କାନାଳରେ ଦେଖିବା ଆନନ୍ଦ ବଜାର। ଏଇଟା ଆଜ୍ଞା ସାହୁ ସାନ୍ତେ, ସାହୁ ସାନ୍ତାଣୀ ଆଜ୍ଞା ଧର୍ମ ନୀତି ଧରି ଯଦି ସିଷ୍ଟମ ବସିଥିବା ଜଜ ସାର୍। ଏଇଟା ଆଜ୍ଞା ଗୋଚାନ୍ତର ପୁଅ ଜୁହାର କରୁଛି ହୋ ସାହୁଏ। ଆଜ୍ଞା ଶୁଣ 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 ଆଜ୍ଞା, ବର୍ତ୍ତମାନ ଚତୁର୍ମାସ୍ୟା ହବାର ଆବିଷ୍କାର ପ୍ରଥମ ଆଉ ନାଇଁ। ତେଣୁକରି ଆଜ୍ଞା ରାସ୍ତା କଡ଼ରେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବେ। ପାଣି ଦେଲେ ବଞ୍ଚିବ, ନଦେଲେ ବଞ୍ଚିବ। ପାଣି ଦବା ଲୋକ ଇନ୍ଦ୍ର ଆଜ୍ଞା। ଆଉ କଣ କରିବେ ନା ମାନେ ପୋଖରୀ ଗୁଡା କେହି ଆଜ୍ଞା ପରିଷ୍କାର କରିବେନି, ବୁଝିଲେ କି? ପୋଖରୀ ଗୁଡା କାନ୍ଥରେ ଝାଡା ଧୁଡ଼ି କେହି ଯିବନି, ନହେଲେ ଗନ୍ଧିବ, ଲୋକ ଗାଧିବା ପାଇଁ ଅସୁବିଧା ହବ, ପୋଖରୀ ଆବର୍ଜନା ହବ ଆଜ୍ଞା। ଆବର୍ଜନା ହେଲେ କଣ ହବ ନା ଆଜ୍ଞା ଡେଙ୍ଗୁ ମଶା ସବୁ ବାସ କରିବେ। ତେଣୁକରି ଆଜ୍ଞା ଏତିକି ଆମର କହିଦେଇକିନି ଯାଉଛି ହୋ ସାହୁଏ। ଦୁନିଆରେ ଦେଖିଲୁ ନିଶାର ସବୁ ପ୍ରଭାବ ବଢି ସାରିଲାଣି ନା ଆଜ୍ଞା? ନିଶା ଖାଇ ଦୁନିଆ, ଆଜ୍ଞା, ନିଶା ଖାଇ ଦୁନିଆଟା ଉଜୁଡ଼ି ଗଲା, ନିଶା ଖାଇ ଦୁନିଆଟା। ସୁନାର ସଂସାର ମୋର।
ଆଜ୍ଞା ନମସ୍କାର ଆଜ୍ଞା।
ଭଗବାନ ତୁମର ମଙ୍ଗଳ କରନ୍ତୁ, ଚଲା ପଥରେ ପୁଷ୍ପ ବୃଷ୍ଟି କରନ୍ତୁ।
ନମସ୍କାର ଆଜ୍ଞା।
ଆରେ ପୁଅ, ତୁ ଆଜି ପିଇକିରି ନଟର ପଟର କାହିଁ ହଉଛୁ? ତତେ ତ ଆମେ ଡାକି ନଥିଲୁ ନା।
ଓ।
ତତେ ଡାକିଥିଲୁ କି?
ଆଉ କାହାକୁ ଡାକିଥିଲେ ଆଜ୍ଞା?
ଆଉ ତତେ ଡାକିଛୁ ତାହେଲେ।
ଆଜ୍ଞା।
ଆରେ ପୁଅ, ଗୋଟେ କାମ କରିବୁ?
ଆଜ୍ଞା।
ତୁ ତ ପିଇଛୁ।
ଆଜ୍ଞା।
ଆମେ ଟିକେ ମଦ ରଖିଛୁ ଏଠି।
ଆଜ୍ଞା, ମୁଁ ରଖେ।
ଟିକେ ଚାଖଣ ଦେଇପାରିବୁ?
ଟିକେ ନହେଲେ ପ୍ୟାକେଟ ମାରିଦେବି।
ମାରିବୁ ଟିକେ ଚାଖଣ ଦେ, ମିଶେଇକି ରଖିଦବା ଆଉ।
ଚାଖଣ ଟିକେ ଦେବି।
ଦେ, ଡେରି କରନା, ଚାଖଣ ଟିକେ ଦେ।
ସରରେ କହିଗଲା ଆଚାର ସଂହିତା, ଆଚାର ଶିକ୍ଷା ବଜାର। ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ହେ ଶୁଣନ୍ତୁ ଜ୍ଞାନୀ ପଣ୍ଡିତ। ଶିଳାଗ୍ରାମ ପରେ କଲେ ସ୍ନାନ ତ ସୁଜ୍ଞ ପଣ୍ଡିତ, ବିଜ୍ଞ ପଣ୍ଡିତ, ବୁଝନ୍ତୁ ତତ୍ତ୍ୱ। କ୍ଷୀର ସର ଦୁଗ୍ଧ ଦଧି ମିଶ୍ରିତ ସାଧୁ ପଣ୍ଡିତ। ଆଜ୍ଞା, ପିତ୍ତଳ ଥାଳିରେ ନେଇ, ପିତ୍ତଳ ଥାଳିରେ ନେଇ ଖଇ ତାକୁ ସ୍ନାନ ଦେଇ ଗଧାଇ ଗୋମାଂସ ହୋଇ, ଗୋମାଂସ ହୋଇ। ବ୍ରହ୍ମ ମୁହୂର୍ତ୍ତରେ ଯେ ଭୁଞ୍ଜଇ ଚାଖଣା ସେହି। ଆଜ୍ଞା, କ୍ଷୀର ସର ଦହି ମହୁ ଆଜ୍ଞା, ଏ ଶର୍କରା ଯଦି ଶାଳଗ୍ରାମରେ, ପିତ୍ତଳ ଥାଳିରେ ଶାଳଗ୍ରାମ ରଖି ତର୍ପଣ କରାଯାଏ, ସେଇଟା ଆଜ୍ଞା ଗୋମାଂସ ସଦୃଶ୍ୟ ହୁଏ। ମାଂସକୁ ମଦ ହେଲେ ବଢିଆ ନୁହେଁ।
ଆଚ୍ଛା ପୁଅ, ଆମେ ଯାହା ଦେଲୁ ପିଇଲୁ, ବର୍ତ୍ତମାନ ଈଶ୍ୱର ପାର୍ବତୀ ବିରାଜ କଲେ ଝାଡୁ ହବାକୁ ପଡିବ।
କିଏ କରିବ ଆଜ୍ଞା?
ତୁ କରିବୁ, ଗାଁ ମୁଣ୍ଡେଇଛୁ।
ଆଉ ପାରୁନି ଆଜ୍ଞା।
ପାରୁ ଯଦି ନିଜ ଲୋକ ଥିବ ଡାକିବେ ଆଉ।
ଆପଣ ସାଟା କି ଜଣା?
ମୁଁ ଡାକିଲେ କଣ ମାଡ଼ ଖାଇବି? ପର ସ୍ତ୍ରୀକି ମୁଁ ଡାକିବି? ନିଜେ ଡାକ।
ମାଇକିନା ଆଉ ଶୁଣୁଛନ୍ତି? ମାଇକିନା ସୁଭଦ୍ରା ଯୋଜନା ପଇସା ଉଠେଇଲା ଜିନିଷ ଆଉ ଶୁଣୁଛି ଘଇତା କଥା? ଆଁ ସେ ତିନି ତିନିଟା କିସ୍ତି ପୁଣି ପିଏମ କିଷାନ ପାଇଲେନି। ମାଇକିନା ଘଇତାକୁ ଘଇତା ଭଳିଆ ଦେଖୁନାହାନ୍ତି। ମୁଁ ମାଇପ ତ କହିଲେ ଆଉ ଯୋଡ଼େ ବାହାଘର ହେବି। ସଡ଼ୁ ବଦଳି ଲେଖି ଡାକୁଛି। ଛଇଆ ଡେରି କର ନା ଲୋ, ଛଇଆ ଡେରି କର ନା। ପିକ ବାରି ଯାଖି ହୃଦୟ ସୁନା ନବ ନବୀନା, ନବ ନବୀନା।
ସିନା ମୁଣ୍ଡିଆ ମାଇଲେ ମୋ ସାହୁଏ ଟଙ୍କା 10ଟା ଦେବେ।
ହ୍ୟାଲୋ।
ଦେଖିଲୁ ଏକର ମୋ ଆଶା ଟାଣି କେତେ ଗୋଡ଼ ହାତ ନବେଇକି ବଇଛି।
ଇଏ ମା, ଆଲୋ ନାନୀ।
ଆଲୋ।
କାଲି କହନିଆ ତ ଦୈବ ଦୁର୍ଘଟଣା ହେଇଛି।
ହଁ।
ଆଲୋ, ସାର୍ଟା ମାନେ କାଲି କେତେ ରୁଣ୍ଡ ହେଇଛି ଲୋ।
ହଁ।
ଦେଖିଲା ବେଳକୁ ବର୍ଷ ତ ଖାଲି କାଚି ଦେଲା ତ କାଚି ଦେଲା ତ କାଚି ଦେଲା ଯାଏ ଉଠିକି ପଳେଇଛନ୍ତି ଆଉ।
ଚାଇଲୁ ଚାଇଲୁ, ମୋ ସାହୁଆଣୀ କି ମୁଣ୍ଡିଆ ଦେଖା ମାରିବା।
ଚାଇଲୁ ଚାଇଲୁ।
ଆଗେ ସାହୁଆଣୀ, ଏ ବାସି ତୁରାଣୀ ମୁଣ୍ଡିଆ ଯାଇଥିବ, ନାକ ମରଚଡ଼ିଆ ଯାଇଥିବ, ଭେଲୁଆଡ଼ିଆ ଯାଇଥିବ।
ଆଗ ଏ ସାତାଣି, ଯେମିତି ମା ବାପାକୁ ଯେତେବେଳେ ଅବାରି ଭଳି ଦେଖୁଥିଲ, ସେମିତି ବାହା ହେଲା ପରେ ଗଲେ ବି ଶାଶୁ ଶ୍ୱଶୁରକୁ ସେମିତି ଦେଖିବ। ସିଏ ପରା ଆମର ଦେବତା। ମନ୍ଦିରକୁ ଗଲେ ପଥରକୁ ପୂଜା କଲେ କଣ ପାଇବ? କିଛି ପାଇବନି। ସେଇ ଶାଶୁ ଶ୍ୱଶୁରକୁ ପୂଜା କଲେ ଅହେଗଲି ନର୍କରେ ପଡ଼ିବନି ଗୋ ମାଉସୀ, ଯାଇକି ବୈକୁଣ୍ଠରେ ବସିବ। ଏଇଠାଇ କହି ଯାଇକି ଯାଉଛି ଗୋ ସାଉଆଣୀ।
ଆଲୋ ଝିଅ।
ଅଲୋ।
ଖାଇଲେ ପିଇଲେ ଘରେ ଶୋଇଥିଲେ କିଏ ଗିରେନ୍ଦି ବସେଇ ଉଠେଇ ଦଉନି।
ଆଲୋ ନାନୀ।
ଅଲ।
ଚାଇଲୁ ଚାଇଲୁ, ମଉସାକୁ ପଚାରି ବୁଝିବାନି କିଏ ତୋର ହାତରେ ଡାକୁଛି।
ଟିକେ ଚାଇଲୁ, ମଉସାକୁ ପଚାରିବା।
ଚାଇଲୁ ଚାଇଲୁ।
ଚାଇଲୁ ଚାଇଲୁ ଚାଇଲୁ। ମଉସା ଗୋ ରାତି ଅଧେ ଡାକିଲା କିଏ, ଛାତିରେ ଛନକ ମାରିଦେଲା ତ ସିଏ। ମଉସା ଗୋ ରାତି ଅଧେ ଡାକିଲା କିଏ, ଛାତିରେ।
ନାଇଁ ନା, ରାବଣ ଯେମିତି ଧରିକିନି ପଳେଇଲି ଟିକେ ବଜେଇଲି ତାକୁ ବିଶ୍ୱାସ। ଦୁର୍ବାସା ବିଶ୍ୱାସ କରିଲ କିଲ ଦ୍ରୌପଦ ରାଜକୁମାରୀ। ଆଜ୍ଞା, ଦୁର୍ବାସା ବିଶ୍ୱାସ କରି ହେ ଦ୍ରୌପଦ ରାଜକୁମାରୀ, ଆଜ୍ଞା, ଛଅ ଛଅ ଜଣ ପତିକୁ ବରି ଥିଲା ବରି ଥିଲା ବରି। ସଂସାରରେ ସେହୁ ସତୀ ନାରୀ ଥିଲା ବରି। ସେଠୁ ଆଜ୍ଞା, ଦୁର୍ବାସାଙ୍କର ମାଳଟାକୁ ଜପି ଜପିକିନି ଛଅ ଛଅଟା ଘଇତା କଲା ପରେ ବି ସେ ସତୀ ଦ୍ରୌପଦୀ। କହିଲେ ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚସତୀ ପଞ୍ଚକନ୍ୟା ସ୍ମରି ନିତ୍ୟ ମହାପାତକ ନାଶନ। ତୁ ଏ ବେଳା ଛଅଟା ଘଇତା କରୁନୁ, ଗୋଟେ କେ କରୁଛୁ? ଛଅଟା କର, ମତେ ଡାକିବୁ ଘଇତା, ତୁଇ ସତୀ ହବୁ।
ଏ ଝିଅ।
ହଁ ସାଙ୍ଗ।
ଇଏ ତୋ ସ୍ୱାମୀ ତ?
ଛି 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 ଛି।
ମୋ ସାଙ୍ଗ, ଦେଖି ମୋ ମୁଣ୍ଡରେ ଘଇ ଗୁଇଠା ମାରି କହିଲା ବଡ ରୋଗିଆ ହବ ମୋ ଘଇତା।
ଦେଖା ମାରିଦେବି।
ତାହେଲେ ଝିଅ, କଣ କରିବୁ, କଣ କରିବୁ ମତେ ପ୍ରଥମେ କହ।
ପଚାରିବି ଆଗ ନା ଆଉ।
ପଚାରିବୁ ତ?
ଆଉ?
ଆଉ କିଏ ଡେରି, ପଚାରେ।
ଏ ଝିଅ, ମୋ ଘର ଏଡେ ବଡ ଗ୍ରିଲ କବାଟ ନାଗିଛି, ଜାଣିନି ମୋ ଘର କବାଟ? ମୋ ଘରେ ଏତେ ବଡ ବଡ କବାଟ ମୁଁ ରଖିଛି, ଶକୁନିକିଆ ବାହାରେ ଡାକୁଛି, କହିଲା ଆସ ମୋ ପାରଳ ଧନ। ଏ ଝିଅ, ଗୁଳା ଠୁକିବା ଯା ଯା ଠେକି ପଡିବ।
ଗୋଳା ଠୁକିବା?
ହଁ।
ଖାଲି ଅଇଠା ଚାଟି ଆଇଛୁ, ବଡ ଧରେଇ ଦେତେ ଧରିଥିବୁ।
ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ, ଆଉ ତୁମେ ଯେବେ ସ୍ୱାମୀ ମୋର, କଥା ପଚାରେ ଦେବ ଉତ୍ତର, ଯେବେ ମୋ ବର, ଯେବେ ମୋ ବର। କସି କସି ପଣ୍ଡିତ ନର ଦେଲେ ଉତ୍ତର।
ମହାଭାରତ ଯୁଦ୍ଧରେ ଗୋ,
ଆଉ ମହାଭାରତ ଯୁଦ୍ଧରେ
କେତେ ବାଦ୍ୟକାର ଦୁଇ ଭାଗରେ ତତେ ପଚାରେ,
ତତେ ପଚାରେ।
ସଭା ମଧ୍ୟରେ ତତେ ପଚାରେ ଠାକିଆ ଦୁଇ ଭାଗରେ।
ଏ ଶୁଣୁ, ଘଇତା ବୋଲି ମାନୁନି, ପର ପୁରୁଷଟାକୁ ବଡ଼ଗିଆ କିନି କେତେ ଗୁଡ଼ା କହିଲା ନା। ଆଉ ତାପରେ ପ୍ରଶ୍ନ ଗୋଟିଏ ପଚାରୁଛି, ମହାଭାରତ ଯୁଦ୍ଧରେ ଯୋଉ କୌରବ ପାଣ୍ଡବ ପକ୍ଷ ଯୁଦ୍ଧ ଚାଲିଥିଲା, କେତେ ବାଦ୍ୟକାର ଥିଲେ? ଶୁଣୁ, ଆଜି ଭଲ କିନି କହିବା। କହିଲା ଧରେଇ ଦେବି ଯେ ଧରିଥିବୁ। ଅନା ହେଇଠି ଆଜି ତ ମୁଠେଇ ଦେବି ଯେତିକି ମୁଠିଟି ଧରିକିନି ବୁଲୁଥିବୁ। ଶୁଣ ମୋର ପଛ ଖାଇଲ, ଏଇଠି ପଛରେ ଖାଉଛି ବେଶୀ। ଶୁଣ ମୋର ପଛ ଖାଇ, ମୁଇଁ ଖାଇସାରିଲା ପରେ ଯାଇକିନି ମାଇପ ଖାଇବ ନା ଆଉ ନାଇଁ କି?
ଶୁଣ ମୋର ପଛ ଖାଇଲ କିଲୋ, ଶୁଣ ମୋର ପଛ ଖାଇ କିଲୋ, ଶୂଦ୍ର ମୁନି ସାରଳା ସେ ଅଟଇ। ମହାଭାରତ, ମହାଭାରତ। ଉଦ୍ଯୋଗ ପର୍ବ ଅଛି ବର୍ଣ୍ଣିତ ମହାଭାରତ। ଆଜ୍ଞା, ନବ ନବ ଗଣ ବାଦ୍ୟ ହେ, ନବ ବାଦ୍ୟଟି ପ୍ରମାଣ। ନବ ନବ ଗଣ ଜୟ ହେ, ନବ ବାଦ୍ୟରେ ପ୍ରମାଣ। ଆଣିକି ମୋ ଆଗେ ଥିବ ପୁରାଣ, ଥିବ ପୁରାଣ, ଥିବ ପ୍ରମାଣ। ବାଦ୍ୟ ବାଜିଲେ କରନ୍ତି ରଣ, ଥିବ ପ୍ରମାଣ।
ଏ ଝିଅ, ସେତେବେଳେ ତ କହିଲ ତୋ ସ୍ୱାମୀ ନୁହଁ।
ମଉସା।
ନା ନା ନା।
ଏବେ ତ ସ୍ୱାମୀ ତ?
ଛି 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 ଛି, ଜମା ବରଣ୍ଡ ରଇଠା ଜାତି ମୋ ଘରକୁ ଆଇଛି, ମୁଇଁ କହିବି।
ମୋ ମୁଣ୍ଡ ଖୋଲା ଖାଇବ ତା ପୁଅ ବଡରୁକି ଆଇଠେ ବଇ ଯାଇଲୁ ପୁଅ ଆସେ କେ ତ ବା ବଡରୁକି ଆକିରା କରିବା ଆସେ ତା ବାକୁ ଡରିକି ଆଉନି ଗୋସାଉ।
ଏ ଝିଅ, ରାତିରେ ତତେ ହଇରାଣ କରୁଛି, ଏ ତୋ ସ୍ୱାମୀ ନୁହଁ?
ମଉସା। ନା।
ତାହେଲେ ଦି ଜଣ ଯାକ କଣ କରିବ ମତେ କୁହ।
ସାନ୍ତେ ଯୁଆଡେ ଯୁଆଡେ ଆଇଛି ରାଣ୍ଡି ପୁଅକୁ ହେଳାରେ ଫେରେଇ ଦେବି।
ହଁ। ଆଉ କେତେ ଦେ ଦି।
ଫେରେଇ ଦେବି ମାନେ ଯୋଉ ଅଇଠା ଚାଟି ଆଇଛି ହାଥାଇ ମିଳିଲାଣି ବଡରୁକିଆ ଧାଇଛୁ।
ହଁ, ମହାଭାରତ ବଡରୁକାକୁ ମହାଭାରତ।
ଆଉ କାପୁରୁଷ କାପୁରୁଷ ଭାଇ ଧନ୍ଦରେ।
ବଡରୁକାକୁ। ଆଉ କାପୁରୁଷ
ଭାଇ ଏ କାଳି କୁତି
କବେ ହବୁ କି ସାନ କାକର ତୁଣ୍ଡ କାକର ତୁଣ୍ଡ। କାଟି ଧରି ଛେଦି ଦେବି ମୁଣ୍ଡ
ତୁମର କାହି
ମୋର ତୁଣ୍ଡ।
ଏଇ ମାଇପ ଘଇତା ଉପରକୁ ହାତ ଉଠେଇଲେ କଣ ହୁଏ ଜାଣିଛୁ? ଏ ସାଇ ଶୁଲି ପୋକ ହେଇକି ଜନ୍ମ ହବ। ମାନେ ଗୃହ ଉପରେ ଯୋଉ ଶୁଲି ପୋକ ଥାଏ, ସାଇ ଜନ୍ମ ହବ। ଯେମିତି ଆଜ୍ଞା ଆମର କୈକେୟୀଙ୍କର ପୂର୍ବଜନ୍ମ ଥିଲା କଳହା, ତାଙ୍କ ସ୍ୱାମୀ ଉପରକୁ ହାତ ଉଠେଇଲେ ବୋଲି ଆଜ୍ଞା ବିଷ୍ଠାରେ କୁର୍ମ ଉପରକୁ ହେଇକି ଜନ୍ମ ହେଇଥିଲେ, ଏଇ ସାଇ ଜନ୍ମ ହବ।
ତୋର ଆଜି କାଟିଲା ଦେଇ।
କାଟିଦବୁ ଜାଡା କାଟିବୁ କି ଆଉ ମୁଇଁ କିରା କରିବି? ଏଟା ଧରିକି ଯିବୁ ଜାଡା ଖେଳୁଥିବୁ। ଆଉ ଏଟା କିରା କରିବି? କାଟିଦେଲେ ଧରିକି ଯିବୁ, ଖେଳୁଥିବୁ। କି କଥା କହିବ ଚାରିଲ, କଥା କହିବ ଚାରି କିଲୋ ବାର କର ବୁଲୁ ବାର ନାରୀ ଦେବୀ ତାରି ଦେବୀ ତାରି।
ଡାକୁଛନ୍ତି, ଚୁପ କାନି ଠିଆ ହ।
ତୋ ପାଇଲସି ମାରିବ।
ଡାକିଲାଣି।
ତୁ ୟାକୁ ତୁ ନେଇକି ଠିଆ ହ, ସାରେ କହୁଛନ୍ତି।
ହଉ ଝିଅ, ତମେ ଟିକେ ବସି ପାଇଲ, ଦି ସେଣ୍ଟ ଟିକେ ଦେଖିବା।